ଆସିଲା, ସାରା ବିଶ୍ୱରେ କାୟା ବିସ୍ତାର କରିଦେଲା। ଚାହୁଁ ଚାହୁଁ ନେଇଗଲା ଅନେକଙ୍କ ଜୀବନ। ଦେଖୁ ଦେଖୁ ଓଡ଼ିଶାରେ କୋଭିଡ ମୁକାବିଲାକୁ ବର୍ଷେ ପୂରିଛି। ଗତବର୍ଷ ମାର୍ଚ୍ଚ 15ରେ ଭୁବନେଶ୍ୱରରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଧୀରେ ଧୀରେ ସାରା ରାଜ୍ୟକୁ ବ୍ୟାପିଗଲା। ବାଦ୍ ପଡ଼ିନଥିଲା ଗଞ୍ଜାମ ଜିଲ୍ଲା। ବିଭିନ୍ନ ରାଜ୍ୟରୁ ପ୍ରବାସୀ ଓଡ଼ିଆଙ୍କ ସୁଅ ଛୁଟିଥିଲା ଗଞ୍ଜାମକୁ। ଜିଲ୍ଲାରେ ମେ 2 ତାରିଖରେ ପ୍ରଥମେ ଚିହ୍ନଟ ହୋଇଥିଲେ ଦୁଇ ସଂକ୍ରମିତ। ତା ଯଥେଷ୍ଟ ପୂର୍ବରୁ ଜିଲ୍ଲାର ସ୍ଥିତି ବଦଳି ଯାଇଥିଲା। କୋଭିଡ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ଚାଲିଥିଲା। ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଭିଡ ନିୟନ୍ତ୍ରଣ ପାଇଁ ଆରମ୍ଭ ହୋଇସାରିଥିଲା କସରତ। 144 ଧାରା, ଲକଡାଉନ, ସଟ୍ଡାଉନ ପରି ସମସ୍ତ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ସହରାଞ୍ଚଳରୁ ଗ୍ରାମାଞ୍ଚଳ ସବୁଠି ମିଳିଲା ସହଯୋଗ। ତାହା ହିଁ ଜିଲ୍ଲାକୁ ସଫଳତା ଆଣିଦେଲା।
ମାନେ ଏବେ ବି କୋଭିଡ जो कंट्रोल ରେ ଅଛି, ବଟ୍ ସେ ଖତମ ହେଇନାହିଁ, ତ କରୋନା ଅଛି। ଆମକୁ ଏକ ରିସ୍ପନ୍ସିବଲ୍ ବିହେଭିୟର କରିକେ, ଏକ ସୋସିଆଲ ଡିଷ୍ଟାନ୍ସିଂର ଅଭ୍ୟାସ ସବୁବେଳେ ରଖିକେ ଆମେ ଯଦି କାମ କରିବୁ, ତ ନିଶ୍ଚୟ ଆମେ କୋଭିଡକୁ ମାନେ ଆଗାମୀ ଦିନରେ ବି ତାକୁ କିଛି ଆମେ ଆମର ଗଞ୍ଜାମକୁ ଆମେ କୋଭିଡରୁ ଠାରୁ ସୁରକ୍ଷିତ ରଖିପାରିବେ। ତ ୟାକୁ ନେଇକି ଆମେ ନିଜ ଜୀବନରେ ଯଦି ସେମିତି ଡିସିପ୍ଲିନ୍ ରଖିବେ, ଶୃଙ୍ଖଳା ରଖିବେ, ତ ନିଶ୍ଚୟ ଆଗାମୀ ଦିନରେ ଯଦି ନୂଆ ଷ୍ଟ୍ରେନ୍ ବି ଆସିବ, ତ ତାକୁ ବି ଆମେ ପରାସ୍ତ କରିପାରିବେ।
आईआईसी ମାନେ को और एसडीपीओ को ମାନେ को निर्देश ଦେଉଛୁ କି ତାଙ୍କ ଭଲ ଭାବରେ ଅନୁପାଳନ କରାଯାଉ। ଯାହା ଭିତରେ ସିନିୟର ଅଫିସର୍ସ को କୁହାଯାଇଛି କି ସେ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ को ଭିଜିଟ୍ କରିବେ। ଆମେ ବି ଆଡିସନାଲ ଏସପି, ମୁଁ ବି ମଝିରେ ମଝିରେ ଆମେ ଯାଇ କରିକେ ଦେଖୁଛୁ କୋଉଠି ତାଙ୍କ ଗାଇଡ଼ଲାଇନ୍ का ଅନୁପାଳନ କରାଯାଉଛି କି ନାଇଁ କରାଯାଉଛି। ଯେ ବି ଲୋକ ଭାୟୋଲେସନ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ जो ଦାଣ୍ଡିକ କାରବାଇ ଅଛି।
ଏବଂ ଓଡ଼ିଶା ଏକ ଏଭଳି ରାଜ୍ୟ, ଯେଉଁ ରାଜ୍ୟରେ ଘରୁ ନେଇ ପୁଣି ଘରେ ଛାଡ଼ିବା ପର୍ଯ୍ୟନ୍ତ ରୋଗୀକୁ ଏଭଳି ଭାବେ ଚିକିତ୍ସା କରାଯାଉଥିଲା। ଏବଂ ସମପରି ଗଞ୍ଜାମ ଜିଲ୍ଲାରେ ଏବଂ ବ୍ରହ୍ମପୁର ସହରରେ ମଧ୍ୟ କୋଭିଡ଼ ହସ୍ପିଟାଲ ବେଡ଼୍ ତିଆରି କରି ପାଖାପାଖି ମାନେ ଯେତିକି ଦରକାର ତାର ସେଇ ସଂଖ୍ୟକ ବେଡ଼୍ ଯୁଦ୍ଧକାଳୀନ ଭିତରେ କରାଯାଇଥିଲା। ଜନସାଧାରଣ ବି ପ୍ରଶାସନକୁ ସହଯୋଗ କରିବା ଯୋଗୁଁ ଆମେ ତାକୁ ମଧ୍ୟ ରୋକିବାରେ ନିଶ୍ଚିତ ଭାବେ ସଫଳ ହୋଇଥିଲେ। ଜନସାଧାରଣ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ଥିଲା, ଏଇ ଦୁଇଟି ଯାକ ପାଇଁ ଏଇ ଦୁଇଟି ଶ୍ରେୟ ଦୁଇ ଜଣଙ୍କୁ, ମାନେ ଉଭୟ ଜନସାଧାରଣଙ୍କୁ ଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯିବ।
ପଞ୍ଚାୟତ ସ୍ତରରୁ ଆରମ୍ଭ କରି ମହାନଗର ନିଗମ ପର୍ଯ୍ୟନ୍ତ Covid care centre, Covid care home, hospital ଆଦି ଖୋଲାଯାଇଥିଲା। ସରପଞ୍ଚମାନଙ୍କୁ ମିଳିଥିଲା ଜିଲ୍ଲାପାଳ କ୍ଷମତା। ସଟ୍ଡାଉନ, ଲକଡାଉନ ଯୋଗୁଁ ବନ୍ଦ ଥିଲା ଦୋକାନ ବଜାର। ସେସବୁ କଥା ମନେ ପଡ଼ିଲେ ଏବେ ବି ଶିହରି ଉଠୁଛନ୍ତି ଜନସାଧାରଣ, ବ୍ୟବସାୟୀ ଓ ସଂକ୍ରମିତ ହୋଇ ସୁସ୍ଥ ହୋଇଥିବା ରୋଗୀ।
ସଂକ୍ରମଣ ହେବାର ତ ଡର ଅଛି, କିନ୍ତୁ ଯେଉଁ ଗୋଟେ ମୃତ୍ୟୁ ଭୟ, ଯେଉଁ ମାନେ ଚେଷ୍ଟକୁ ବ୍ୟାପିବା, ଏମିତି ଏ ଯେଉଁ ଘଟଣା ଧୀରେ ଧୀରେ ଲୋକମାନଙ୍କର ଶ୍ୱାସରୁଦ୍ଧ ହେଇକି ମୃତ୍ୟୁ, ଏକଥା ନିହାତି ଭାବେ ବହୁତ ଭୟଙ୍କର। କିନ୍ତୁ ଯେହେତୁ ଟୀକାକରଣ ସମସ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ, ସେଥିପାଇଁ ଆମକୁ ବର୍ତ୍ତମାନ ମଧ୍ୟ ସଚେତନ ହୋଇକି ତ ସଙ୍ଗରୋଧ, ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ହାତ ଧୋଇବାକୁ ପଡ଼ିବ, ମାସ୍କ ପରିଧାନ କରିବାକୁ ପଡ଼ିବ।
ବାକି ପତ୍ର କରି ଯାହା ଏବେ ଟିକେ ମାନେ ମେରୁଦଣ୍ଡ ଆମ ସିଧା କରିବା ବଦଳରେ ଆମେ ଯେଉଁ ଅନ୍ୟ ଷ୍ଟେଟ୍ ଯାକରେ ଯେଉଁ କରୋନା ହେଉଛି, ତାକୁ ଦେଖି ଟିକେ ଭୟଭୀତ ଅଛୁ, କାଳେ ଆମର ଡିଷ୍ଟ୍ରିକ୍ଟକୁ, ଗଞ୍ଜାମ, ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଆଉ ଥରେ କାଳେ ଲକଡାଉନ୍ ହେଇଯିବ ବୋଲି।
ଭୟ ତ ଅନ୍ତର ରହିଛି। ସମସ୍ତେ ଯିଏ ଯାହା କହିଲେ ମଧ୍ୟ ଆମେ ସେଇ ଭୟଟାକୁ ଛାଡ଼ି ପାରିବାନି। ସେଦିନର ତ ସମୟ ଭାବିଲେ ବହୁତ କଷ୍ଟ ଲାଗେ। ଘର ଭିତରେ ବନ୍ଦୀ ହେଇକି ରହୁଥିଲୁ, ବାହାରକୁ ଯାଇପାରୁନଥିଲୁ। ବର୍ତ୍ତମାନ ଭଲ ରହିଛି, କିନ୍ତୁ ଅନ୍ତରରେ ଗୋଟେ କେଉଁ କଣରେ ବି ଗୋଟେ ଭୟଟେ ରହିଛି।
ବର୍ତ୍ତମାନ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଚାଲିଛି। ଅଗ୍ରାଧିକାର ଭିତ୍ତିରେ ବରିଷ୍ଠ ନାଗରିକମାନଙ୍କୁ ଟିକା ଦିଆଯାଉଥିବାରୁ ସେମାନେ ଆନନ୍ଦ ପ୍ରକାଶ କରିଛନ୍ତି।
ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଟୀକା ନିଅନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାର ସୁରକ୍ଷିତ ରଖନ୍ତୁ, ସମାଜ ସୁରକ୍ଷିତ ରହୁ।
ଏହାକୁ ହିଁ କହନ୍ତି ଏକତାର ବଳ, ଏହାକୁ ହିଁ କହନ୍ତି ସହଭାଗିତାର ଫଳ।
କାରଣ ଯେଉଁ ଗଞ୍ଜାମ ଜିଲ୍ଲା କୋଭିଡ ସଂକ୍ରମଣରେ ରେକର୍ଡ ସୃଷ୍ଟି କରିଥିଲା, ଏବେ ସେହି ଗଞ୍ଜାମ ଜିଲ୍ଲା କୋଭିଡ ନିୟନ୍ତ୍ରଣରେ ମଧ୍ୟ ରେକର୍ଡ ସୃଷ୍ଟି କରିଛି। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।